ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟେ ବହୁତ ବଡ଼ ନୂଆ ଅପଡ଼େଟ୍ ଆସିଯାଇଛି ପୁଣି, ଯାହାକି ଏଇମାନଙ୍କୁ ସୁଭଦ୍ରା ଯୋଜନାରେ 15,000 ଟଙ୍କା ଦିଆଯିବ। ଦେଖନ୍ତୁ, ସୁଭଦ୍ରା ଅଧୀନରେ ଏବେ ଯେଉଁ ଆପଣଙ୍କୁ ଗୋଟିଏ କିସ୍ତିର ଟଙ୍କା ଦିଆଗଲା ଆପଣଙ୍କର ଏପ୍ରିଲ 24 ତାରିଖରେ, ଯେଉଁ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ ଆଉ ଗୋଟେ ଯେଉଁ କିସ୍ତିର ଟଙ୍କା ଦିଆଗଲା, ଏଥିରେ ଯାହାକି ଅଧିକାଂଶ ମହିଳାମାନେ 10,000 ଟଙ୍କା ପାଇଛନ୍ତି। ଏବେ କିନ୍ତୁ ପୁଣି ଯାହାକି ଏଇମାନଙ୍କୁ 15,000 ଟଙ୍କା ମିଳିବ। ତେବେ ଦେଖନ୍ତୁ, ସୁଭଦ୍ରା ଅଧୀନରେ କେଉଁମାନଙ୍କୁ 15,000 ଟଙ୍କା ଦିଆଯିବ ଏବଂ କେଉଁମାନେ 15,000 ଟଙ୍କା ପାଇପାରିବେ ଏବଂ କେବେ ସେମାନଙ୍କୁ ଟଙ୍କା ଦିଆଯିବ, ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଡିଟେଲ୍ସ ଜଣାଇଦେବି। ଆପଣ ବିନା ସ୍କିପ୍ କରିକି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ରଥମେ ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ ଏପ୍ରିଲ 24 ତାରିଖରେ 5000 ଟଙ୍କା ଲେଖାଏଁ କିଛି ମହିଳାଙ୍କ ଆକାଉଣ୍ଟକୁ ପଠାଯାଇଛି। ତା ସହିତ କିଛି ମହିଳାଙ୍କ ଆକାଉଣ୍ଟକୁ ଯାଇଛି 10,000 ଟଙ୍କା। ଦେଖନ୍ତୁ, ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତିର ଟଙ୍କା ପାଇଥିଲେ, ଯେଉଁମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ଦିଆଯାଇଥିଲା, ସେହି ମହିଳାମାନେ ଯାହାକି ଏହି କିସ୍ତିରେ ପୁଣି ଥରେ 5000 ଟଙ୍କା ପାଇଛନ୍ତି। କାହିଁକିନା ସେମାନେ ଦ୍ୱିତୀୟ କିସ୍ତିର ଟଙ୍କା ପାଇନଥିଲେ, ସେମାନଙ୍କୁ ସେଥିପାଇଁ 5000 ଟଙ୍କା ଏହି କିସ୍ତିରେ ମିଳିଯାଇଛି। ତା ସହିତ ହିତାଧିକାରୀ 10,000 ଟଙ୍କା ମଧ୍ୟ ପାଇଛନ୍ତି। ଦେଖନ୍ତୁ, ଯେଉଁମାନେ ପ୍ରଥମ କିସ୍ତିରେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଯାହାକି ଏହି କିସ୍ତିରେ 10,000 ଟଙ୍କା ଲେଖାଏଁ ଦିଆଯାଇଛି। ଆପଣ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖନ୍ତୁ, 10,000 ଟଙ୍କା ଦିଆଯାଇଛି। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ ଏ ଯେଉଁ ଆପଣଙ୍କର କିସ୍ତିର 10,000 ଟଙ୍କା ଦିଆଯାଇଛି, ତାହା ପ୍ରଥମ କିସ୍ତିର ଏବଂ ଦ୍ୱିତୀୟ କିସ୍ତିର ଟଙ୍କା। ଆପଣ ଜାଣିପାରିଲେ, ଯିଏ ପାଇନଥିଲେ ପ୍ରଥମ କିସ୍ତି, ତାଙ୍କୁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର 10,000 ଟଙ୍କା ମିଳିଲା। କିନ୍ତୁ ଯାହାକି ହିତାଧିକାରୀମାନେ 15,000 ଟଙ୍କା ପାଇବେ ବୋଲି ଏବେ ଯାହାକି ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, ସରକାରଙ୍କ ତରଫରୁ ଯେଉଁମାନଙ୍କୁ 15,000 ଟଙ୍କା ଦିଆଯିବ, ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏଇ କିସ୍ତିରେ ଟଙ୍କା ଦିଆଗଲା, ଏଇ କିସ୍ତି ଅଧିକାଂଶ ମହିଳାମାନେ 10,000 ଟଙ୍କା ପାଇଛନ୍ତି। କାହିଁକିନା ସେମାନେ ପ୍ରଥମ କିସ୍ତିରେ ଟଙ୍କା ପାଇନଥିଲେ। ଏଇ କିସ୍ତିରେ ସେମାନଙ୍କର ସବୁ ଠିକ୍ଠାକ୍ ହେଇଗଲା, ସେମାନେ ବି ସୁଭଦ୍ରା ଯୋଜନାରେ ଲାଭ ଉଠାଇ ପାରିଲେ। ତା ସହିତ ସରକାରଙ୍କ ତରଫରୁ କୁହାଯାଇଛି ଯେ ଏଥର ଯାହାକି 2,14,000 ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଏଥର ଯାହାକି ଏଇ ଟଙ୍କାଟି ଟ୍ରାନ୍ସଫର କରାଯାଇଛି। ତା ସହିତ ଏବେ ଆପଣଙ୍କୁ ଆଉ ଗୋଟେ ଅପଡ଼େଟ୍ ଯାହାକି ଜାଣିବାକୁ ମିଳୁଛି ଯେ ପୁଣି ଥରେ ସୁଭଦ୍ରା ଯୋଜନା ଅଧୀନରେ 15,000 ଟଙ୍କା ମିଳିବାକୁ ଯାଉଛି। ଯୋଗ୍ୟ ମହିଳାମାନଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ 15,000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ ବୋଲି ସୂଚନା ରହିଛି। ତେବେ ଦେଖନ୍ତୁ, ଆପଣମାନେ ସମସ୍ତେ ଭାବୁଥିବେ ଯେ କେଉଁ ମହିଳା ଆକାଉଣ୍ଟକୁ ରାଜ୍ୟ ସରକାରଙ୍କ ତରଫରୁ 15,000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବେ ଏବଂ କେତେ ତାରିଖ ସୁଦ୍ଧା ଆପଣଙ୍କର ଏଇ ଟଙ୍କାଟି ଟ୍ରାନ୍ସଫର କରିବେ। ପ୍ରଥମେ ଦେଖନ୍ତୁ, କେଉଁ ହିତାଧିକାରୀ 15,000 ଟଙ୍କା ପାଇପାରିବେ। ଦେଖନ୍ତୁ, ଯେଉଁମାନେ ପ୍ରଥମରୁ ଆବେଦନ କରିଛନ୍ତି, ଦେଖନ୍ତୁ, ମାର୍ଚ୍ଚ 31 ତାରିଖ ଭିତରେ ଯେଉଁ ମହିଳାମାନେ ଆବେଦନ କରିଛନ୍ତି ଏବଂ ସେମାନେ ଯଦି ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇନଥିବେ, କାହିଁକିନା ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ ଆପଣଙ୍କୁ ଦୁଇଟା କିସ୍ତିର ଟଙ୍କା ଦିଆସରିଛି। ଆପଣଙ୍କର ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ଦିଆସରିଛି। ଏବେ ଆପଣଙ୍କର ୱେଟିଂ ରହିଛି 3 ନମ୍ବର କିସ୍ତି। ତେବେ ଆପଣଙ୍କର ଯେଉଁ ରାକ୍ଷୀ ପୂର୍ଣ୍ଣିମା ଆସିବ, ସେଇ ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କର ତୃତୀୟ କିସ୍ତିର ଟଙ୍କା ଆସିବ। ସୁଭଦ୍ରା ଯୋଜନାରେ ଯେଉଁ 3 ନମ୍ବର ଇନଷ୍ଟଲମେଣ୍ଟ କୁହାଯାଉଛି, ସେଇ 3 ନମ୍ବର କିସ୍ତି ଟଙ୍କା ଆପଣମାନେ ଆପଣଙ୍କର ଯେଉଁ ରାକ୍ଷୀ ପୂର୍ଣ୍ଣିମା ଆସିବ, ସେ ରାକ୍ଷୀ ପୂର୍ଣ୍ଣିମାରେ ପାଇପାରିବେ। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ କେଉଁମାନଙ୍କ ଆକାଉଣ୍ଟକୁ 15,000 ଟଙ୍କା ଦିଆଯିବ। ଦେଖନ୍ତୁ, ଯେଉଁମାନେ ବି ଏପର୍ଯ୍ୟନ୍ତ ଆବେଦନ କରିଦେଇଛନ୍ତି ଏବଂ ଆପଣଙ୍କର କୌଣସି କାରଣରୁ ଯଦି ସୁଭଦ୍ରା ଯୋଜନା ଅଧୀନରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସୁନାହିଁ, ତାହେଲେ ଆପଣମାନେ ଆସନ୍ତା ଯେଉଁ ରାକ୍ଷୀ ପୂର୍ଣ୍ଣିମା ଆସିବ, ସେଇ ରାକ୍ଷୀ ପୂର୍ଣ୍ଣିମାର ସୁଭଦ୍ରା ଯୋଜନାରେ ଯେଉଁ ତୃତୀୟ କିସ୍ତିର ଟଙ୍କା ଆସିବ, ସେଇ କିସ୍ତିରେ ଆପଣମାନେ ଯାହାକି ପ୍ରଥମ କିସ୍ତିର 5000 ଟଙ୍କା ଏବଂ ଆପଣଙ୍କର ଯେଉଁ ଦ୍ୱିତୀୟ କିସ୍ତିର 5000 ଟଙ୍କା ଏବଂ ତୃତୀୟ କିସ୍ତିର 5000 ଟଙ୍କା, ଏକା ସାଙ୍ଗରେ ଆପଣଙ୍କୁ ତିନିଟା କିସ୍ତିର ଟଙ୍କା ରହିଛି। ଯେଉଁ ତିନିଟା କିସ୍ତିର ଟଙ୍କା ମହିଳାମାନେ ପାଇପାରିବେ ବୋଲି ସୂଚନା ରହିଛି, ଯାହାକି ସେମାନଙ୍କ ଆକାଉଣ୍ଟକୁ ଏକା ସାଙ୍ଗରେ ଡିବିଟି ମାଧ୍ୟମରେ 15,000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ। କିନ୍ତୁ ଆପଣଙ୍କର ଯେଉଁ ତ୍ରୁଟି ରହିଛି, ଯାହା ବି ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟିକୁ ପ୍ରଥମେ ଆପଣ ଯାଇକି ଚେକ୍ କରିଦିଅନ୍ତୁ। ଆଉ ଆପଣଙ୍କର ଯେଉଁ ଜନସେବା କେନ୍ଦ୍ର ରହିଛି, ତା ସହିତ ଆପଣଙ୍କର ଯଦି ସିଏସ୍ସି ସେଣ୍ଟର ରହିଛି ଏବଂ ଯଦି ଆପଣମାନେ ନିଜେ ଚେକ୍ କରି ଜାଣିପାରୁଛନ୍ତି ତ ଠିକ୍ ଅଛି। ଆପଣ ନିଜେ ମଧ୍ୟ ଆପଣଙ୍କର ଯେଉଁ ୱେବସାଇଟ୍ଟି ରହିଛି, ସେଇ ୱେବସାଇଟ୍ ଜରିଆରେ ଆପଣଙ୍କର ଆବେଦନ ସ୍ଥିତି ଯେଉଁ ରହିଛି, ଆପଣ ନିଜେ ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ୱେବସାଇଟ୍ ସର୍ଚ୍ଚ ମାରିବେ subhadra.odisha.gov.in। ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି ସୁଭଦ୍ରା ଯୋଜନାରେ, ଯେଉଁ ଆପଣଙ୍କର ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟିକୁ ଆପଣ ଚେକ୍ କରିସାରିଲା ପରେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ସେଇଠି ଆପଣ ନିଜେ ଯାଇକି ଜାଣିପାରିବେ।
ଜାଣିସାରିବା ପରେ ଆପଣମାନେ ସେସବୁ ସମାଧାନ କରିପାରିବେ। ଆପଣ ଚାହିଁଲେ ଅଫଲାଇନ୍ ହେଉ କି ଅନଲାଇନ୍ରେ, ଯେଉଁଥିରେ ପାରିବେ ସମାଧାନ କରିପାରିବେ। ମେନଲି ଆପଣଙ୍କର ବଡ଼ ପ୍ରୋବ୍ଲେମ୍ ରହିଛି ଆପଣଙ୍କର ଯେଉଁ ଆଧାର ଲିଙ୍କ, ଆପଣଙ୍କର ଯେଉଁ MPCI link କୁହାଯାଉଛି। ଅଧିକାଂଶ ମହିଳାଙ୍କ କ୍ଷେତ୍ରରେ MPCI link ନାହିଁ। ସେମାନେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରୁନାହାନ୍ତି। କାହିଁକିନା ସରକାରଙ୍କ ତରଫରୁ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଅଧୀନରେ ୫୦୦୦ ଟଙ୍କା ଲେଖାଏଁ ଟ୍ରାନ୍ସଫର୍ କରାଯାଉଛି, କିନ୍ତୁ ତାଙ୍କର ଆଧାର କାର୍ଡ଼ର ବ୍ୟାଙ୍କ ସହ ଲିଙ୍କ ନଥିବାରୁ ଯାହାକି ସେଇଟା ଆପଣଙ୍କର ଫେଲ୍ଡ ହେଇଯାଉଛି। ଫେଲ୍ଡ ହେଇଯିବା କାରଣରୁ ସେମାନେ ଟଙ୍କା ପାଇପାରୁନାହାନ୍ତି। ଆପଣ ତ ଜାଣିପାରୁଥିବେ ନା, ସରକାର ଯେଉଁ ଟଙ୍କା ପଠାଉଛନ୍ତି, ଆଧାର ଥ୍ରୁ ହିଁ ଟଙ୍କା ପଠାଉଛନ୍ତି, ନୁହଁ କି ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ। ଆପଣ ପ୍ରଥମେ ଷ୍ଟାଟସ୍ଟିକୁ ଚେକ୍ କରନ୍ତୁ। ଆପଣ ଷ୍ଟାଟସ୍ ଚେକ୍ କଲା ପରେ କନଫର୍ମ ହେଇଯିବେ ଯେ ଆପଣଙ୍କର କ'ଣ ରିଜନ୍ ରହିଛି। ସେସବୁ ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସମାଧାନ କରିପାରିବେ। ନହେଲେ ଆପଣ ଷ୍ଟାଟସ୍ ନ ଦେଖିଲେ ଏମିତି ଆପଣ କହିବେ ଯେ ମୋର ସବୁ ଠିକ୍ଠାକ୍ ଅଛି, ଏମିତି ଆପଣ ଅନେଇ ବସିଥିବେ, କିନ୍ତୁ ଟଙ୍କା ଆସିବ ନାହିଁ। ଆପଣ ରିଜନ୍ଟା ଜାଣିଗଲେ ସମାଧାନ କରିପାରିବେ। ଏହା ସହିତ ଦେଖନ୍ତୁ, କିଛି ହିତାଧିକାରୀ ଯାହାକି କମେଣ୍ଟ କରୁଛନ୍ତି, ସେମାନଙ୍କର ସବୁ କିଛି ଠିକ୍ଠାକ୍ ରହିଛି, କିନ୍ତୁ ସେମାନଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ସରକାରଙ୍କ ତରଫରୁ ଟଙ୍କା ଦିଆଯାଉ ନାହିଁ। ଦେଖନ୍ତୁ, ଆପଣଙ୍କର ଯଦି ସବୁ କିଛି ଠିକ୍ଠାକ୍ ରହିଛି, ତାହେଲେ ଆପଣ ସୁଭଦ୍ରା ଯୋଜନାରେ ଟଙ୍କା ନିଶ୍ଚିନ୍ତ ପାଇପାରିବେ। ଆପଣଙ୍କର କୌଣସି ନା କୌଣସି କାରଣରୁ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ଦିଆଯାଉ ନାହିଁ, ସେଇଠି ଆପଣ ଟଙ୍କାଟି ପାଇପାରୁନାହାନ୍ତି। ଦେଖନ୍ତୁ, ସରକାର ଏଠି କାହାରିକି ବାଛ ବିଚାର କରୁନି ଯେ ମୁଁ ଆକୁ ଟଙ୍କା ଦେବି, ତାକୁ ଟଙ୍କା ଦେବିନି। ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଛନ୍ତି ମାନେ ନିଶ୍ଚିନ୍ତ ଟଙ୍କା ପାଇପାରିବେ। ଆଉ ମୋର ଭିଉଅର୍ସ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି। ଦେଖନ୍ତୁ, ଭିଡ଼ିଓରେ ଆପଣମାନଙ୍କର ସମସ୍ୟାକୁ ନେଇ ଭିଡ଼ିଓ କରାଯାଉଛି, କିଛିଟା ଇନଫର୍ମେସନ୍ ଜାଣିପାରିବେ। ଏଇ ଭିଡ଼ିଓରେ ଯାହା ବି ସମସ୍ୟା ରହୁଛି, କେମିତି ସମାଧାନ ହେଇପାରିବ। ଦେଖନ୍ତୁ, ବହୁତ ପ୍ରକାର ସମସ୍ୟା ରହିଛି। କେଉଁ ସମସ୍ୟା ପାଇଁ କ'ଣ ସମାଧାନ ରହିଛି, ମୁଁ ଆପଣଙ୍କୁ ଟିକିନିଖି ଜଣାଉଛି, ଯାହାକି ଆପଣମାନେ ସରକାରଙ୍କ ତରଫରୁ ଯେଉଁ ଯୋଜନା ଆସିଛି, ଯୋଜନା ଗୁଡ଼ିକରେ ଲାଭ କେମିତି ପାଇପାରିବେ, ସେ ନେଇ ଦେଖନ୍ତୁ ପୁରା ଡିଟେଲ୍ସ କୁହାଯାଉଛି। କିନ୍ତୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଆପଣ ସ୍କିପ୍ କରିକି ମଧ୍ୟ ଦେଖୁଛନ୍ତି। ସେମିତି ଦେଖି ଆପଣ କମେଣ୍ଟ କରୁଛନ୍ତି, ଏଇଟା ହେଇଛି କ'ଣ କରିବୁ, ସେଇଟା ହେଇଛି କ'ଣ କରିବୁ। ନା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ନା ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଆପଣମାନଙ୍କୁ ସବୁ ସମସ୍ୟାର ଆମର ଏଇ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ଼ କରାଯାଉଛି। ଆପଣ ମଧ୍ୟ ଯାହା କମେଣ୍ଟ ମାଧ୍ୟମରେ ଜଣାଇବେ, ତାହାର ସମାଧାନ କମେଣ୍ଟ ମାଧ୍ୟମରେ ନହେଲେ ଭିଡ଼ିଓ ମାଧ୍ୟମରେ ଜଣାଇ ଦିଆଯାଉଛି। ତେବେ ଆପଣମାନେ ଏମିତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିପାରିବେ। ତେବେ ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ତା ସହିତ ଗଭର୍ଣ୍ଣମେଣ୍ଟର ସବୁ ନୂଆ ନୂଆ ଯୋଜନାର ଅପଡ଼େଟ୍ ଗୁଡ଼ିକ ପ୍ରଥମେ ଜାଣିବା ପାଇଁ, ତା ସହିତ ସେ ଯୋଜନା ଗୁଡ଼ିକର ଲାଭ ମଧ୍ୟ ପ୍ରଥମେ ଉଠାଇବା ପାଇଁ ଆମର ଏଇ ଚ୍ୟାନେଲଟିକୁ ଆପଣମାନେ ରେଗୁଲାରଲି ଦେଖୁଥାନ୍ତୁ। ତେବେ ଆପଣମାନେ ଅପଡ଼େଟ୍ଟି ତ କ'ଣ ଜାଣିପାରିଲେ, କେଉଁମାନେ ସୁଭଦ୍ରା ଯୋଜନାରେ ୧୫୦୦୦ ଟଙ୍କା ପାଇବେ, ଆପଣମାନେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିପାରିଲେ। ତେବେ ଆମର ଭିଡ଼ିଓଟି ଏଇଠି ଶେଷ କରୁଛି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।